ମହାଲକ୍ଷ୍ମୀ ମହିଳା ମିଶନର 35ତମ ବାର୍ଷିକ ଉତ୍ସବ କଟକର ଜୋବ୍ରାସ୍ଥିତ ମହାଲକ୍ଷ୍ମୀ ମହିଳା ମିଶନ କାର୍ଯ୍ୟାଳୟରେ ପୌଷ ପୂର୍ଣ୍ଣିମା ଅବସରରେ ମହାଲକ୍ଷ୍ମୀ ମହିଳା ମିଶନ ଆନୁକୂଲ୍ୟରେ 35ତମ ବାର୍ଷିକ ଉତ୍ସବରେ ମା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଓ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଜନ ସହିତ ହଜାର ହଜାର ଲୋକଙ୍କ ପାଇଁ ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ମହିଳା ମିଶନ ମହିଳାମାନଙ୍କର ଦୁଃଖ ଓ ଅସହାୟ ଅବସ୍ଥାରେ ଥିବା ସମୟରେ ସହାୟ ହୋଇଥାଏ। ଦୁଃଖୀ ଏବଂ ଅଭାବୀ ଲୋକମାନଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ କରିଥାଏ। ଏହି ମିଶନର ସଭାପତି ଡକ୍ଟର ପ୍ରଣତି ମହାନ୍ତି, ଉପସଭାପତି ରେଣୁବାଳା ରାଉତ, ସମ୍ପାଦିକା କଳ୍ପନା ପାଣି, କୋଷାଧ୍ୟକ୍ଷ ସୁଜିତା ମିଶ୍ର, ଲିଗାଲ ଆଡଭାଇଜର ଜ୍ଞାନାଞ୍ଜଳି ମିଶ୍ର, ସହ ସମ୍ପାଦିକା ନିର୍ମଳା ପାତ୍ର, କାର୍ଯ୍ୟକାରୀ ସମ୍ପାଦିକା କ୍ଷଣପ୍ରଭା ବାରିକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ବିଶେଷ ଭାବରେ ସଫଳ କରିଥିଲେ।
ମୁଁ ଜ୍ଞାନାଞ୍ଜଳି ମିଶ୍ର। ମୁଁ ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ଜଣେ ସଭ୍ୟ।
ସୁନ୍ଦର କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ କରୁଛନ୍ତି, କ'ଣ କି ପ୍ରକାର ଉତ୍ସାହିତ କରିବେ ମା?
ମାମାନଙ୍କୁ ସବୁବେଳେ ଆଧ୍ୟାତ୍ମିକତା ଆଡ଼କୁ ନେବା ପାଇଁକି ଆମର ପ୍ରୟାସ।
କିଛି ସମାଜ ସେବା କିଛି କରୁଛନ୍ତି?
ହଁ, ସମାଜ ସେବା ନିହାତି। ଆମେ ଶୀତ ଦିନରେ ମନ୍ଦିରମାନଙ୍କରେ କମ୍ବଳ ବି ଦେଇ ଦାନ କରୁଛୁ, ତା ସହିତ ବସ୍ତ୍ର ବି ଦେଉଛୁ, ତା ସହିତ ଖାଦ୍ୟ ବି, ସ୍ପେସିଆଲି ପିଠା। ପିଠା କେହି ଦାନ କରୁନଥିବେ, ଆଉ ଗରିବମାନେ ତ ସାଧାରଣତଃ ପିଠା କରିପାରୁନାହାନ୍ତି, ତେଣୁ ପିଠା କରିକିରି ଆମେ ମନ୍ଦିରମାନଙ୍କରେ ବାଣ୍ଟୁଛୁ।
ଗରିବ ମା ଅସୁବିଧାରେ ଅଛନ୍ତି କି ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି କି
ଆଶ୍ରୟମାନଙ୍କୁ ଆଶ୍ରୟ ଦେବା ହେଉଛି ଆମର ମୂଳ ଲକ୍ଷ୍ୟ।
ଯୋଉ ବାହାଘର କରେଇଦେବା କି ତାଙ୍କୁ ବ୍ୟବସାୟ କରିବା ପାଇଁ କିଛି ଅର୍ଥ କରିବା କେମିତି କିଛି ଅଛି?
ହଁ, ନିହାତି ଅଛି।
ସେମିତି ଦେଇଛନ୍ତି ସେମିତି?
ନିହାତି। ହଁ, ସେମିତି ବହୁତ ଲୋକଙ୍କୁ ଦିଆହେଇଛି, ଉପକୃତ ବି ହେଇଛନ୍ତି।
ରେଣୁବାଳା ରାଉତ, ପ୍ରେସିଡେଣ୍ଟ ଅଫ୍ ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି।
କ'ଣ କହିବେ, ଆଜିର ଯୋଉ ବାର୍ଷିକ 35ତମ ବାର୍ଷିକ ଉତ୍ସବ, ଦୀର୍ଘ 35 ବର୍ଷ ଧରି କେତେ ଉତ୍ଥାନ ପଥାନ ଦେଇ ଗତି କରିଛନ୍ତି, ତଥାପି କାର୍ଯ୍ୟକ୍ରମ ଚାଲୁ ଅଛି।
ଦାଦା, ମା ମହାଲକ୍ଷ୍ମୀଙ୍କର ଆମେ ତ ଆଶ୍ରିତ ସମସ୍ତେ। ଆଉ ଆପଣ ତ ଦେଖୁଥିବେ, ଘରେ ଘରେ ସମସ୍ତଙ୍କର ମା ମହାଲକ୍ଷ୍ମୀଙ୍କ ପୂଜା ହୁଏ। ତେଣୁ ଆମେ ଗୋଟେ ସବୁ କେତେଜଣ ମହିଳା ମିଶିକିରି ଗୋଟେ ଇଏ କରିଛୁ, ମିଶିକିରି ଏ ଯେଉଁ ମିଶନ ଶକ୍ତି କରି, ଯେଉଁଟାକି ଆମର ସେମିତି କିଛି ଇଏ ନାହିଁ। ଠାକୁରଙ୍କ ପାଖରେ ସବୁବେଳେ ଆମର ପ୍ରଣତି ଜଣାଉ, ସମସ୍ତଙ୍କ ସାରା ଦୁନିଆ ପାଇଁ ସମସ୍ତେ ଭଲ ଭଲ ହଉ ସବୁ। ଆମେ
ମହାଲକ୍ଷ୍ମୀ ମହିଳା ମିଶନର କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ମାନେ ଗରିବ ଲୋକମାନଙ୍କୁ ଇଏ କରିବୁ, ଯେଉଁ ନିରାଶ୍ରୟମାନଙ୍କୁ ସେଠି ସାହାଯ୍ୟ କରିବୁ। ମନ୍ଦିରମାନଙ୍କରେ ସବୁ ବହୁତ ବହୁତ, ପ୍ରାୟ ଓଡ଼ିଶାରେ ସବୁ ମନ୍ଦିରରେ ଆମେ ବୁଲିକି ଲୁଗା ଆଉ ଧୋତି, ଯେଉଁ ଚଦର ସବୁ ବାଣ୍ଟିଛୁ, ଆଉ ଖାଇବା ଖାଦ୍ୟ ଜିନିଷ ବି ଦେଇଛୁ। ଆମର ଏଇ ଯେଉଁ ବାଲିଯାତ୍ରାରେ ବି ଗୋଟେ ଷ୍ଟଲ୍ ପଡ଼େ, ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିରେ ଗୋଟେ ଷ୍ଟଲ୍ ପଡ଼େ। ଆମର ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼ ହେଇଛି।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।